ମର୍ଣ୍ଣିଂ ଛୁଆମାନେ, ଆଉ ଏକ ନୂଆ ଭିଡ଼ିଓ ସହିତ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଆର୍ ଆର୍ ଇନଫର୍ମେସନ୍ ଆଲର୍ଟରେ welcome. ପିଲାମାନେ, ଆଜି ଆମେ ପଢ଼ିବା ସେ ସମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ୍ ଚାପ୍ଟର 3, 6 ନମ୍ବର ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି 7 ନମ୍ବରଠୁ ଅପ୍ ଟୁ ଆଗକୁ ପଢ଼ିବା। ଆଜି ପଢ଼ିବା 7 ନମ୍ବର। ମୁଁ 7 ନମ୍ବର କ୍ୱେଶ୍ଚନ୍ ବୁକ୍ ମୋ ପାଖରେ ଅଛି, ମୁଁ ବୁକ୍ ସହିତ ତୁମକୁ ଦେଖାଇ ଦେଉଛି। ନମ୍ବର 7 କି ଠିକ୍ ଭୁଲ ତାର ମାରି ପକେଇଛି, ବହିଟାକୁ ଗାରେଇକି ସବୁ ଠିକ୍ ଭୁଲ ମାରି ପକେଇଛି। ହଉ ଛାଡ଼, ଆମେ ସେଣିକି ଯିବା ନା, ଆମେ ଏକ୍ସପ୍ଲେନେସନ୍ ସହିତ ବୁଝିବା। କହୁଛି 1, 2, 3, 4 ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି। ଆମେ ଜାଣିଛେ କ'ଣ ନା 1, 2, 3, 4 ଏମାନେ ସମାନ୍ତର ପ୍ରଗତି ସୃଷ୍ଟି କରିବେ। କାହିଁକି ନା ଏମାନଙ୍କୁ ପରପଦରୁ ପୂର୍ବ ପଦକୁ ମାଇନସ୍ କଲେ ଏମାନେ କ'ଣ ହେବ ନା ସବୁ କ୍ଷେତ୍ରରେ ସାଧାରଣ ଅନ୍ତର ଯେଉଁଟା ତୁମର ଡି ଇକ୍ୱାଲ୍ ହେବ। କାରଣ 4 minus 3 is equal to 1, 3 minus 2 is equal to 1 and finally 2 minus 1 is equal to 1। ତେଣୁ ସବୁ କ୍ଷେତ୍ରରେ ସାଧାରଣ ଅନ୍ତର ସମାନ ହେଉଛି, ତେଣୁ ଏମାନେ ଏପିରେ ଅଛନ୍ତି ବୋଲି ଆମେ କହିପାରିବା। ଆମେ ଯିବା ସେକେଣ୍ଡକୁ, ନମ୍ବର 7 ନମ୍ବର ବିକୁ। 7 ନମ୍ବର ବିରେ କ'ଣ କ୍ୱେଶ୍ଚନ୍ ଅଛି? ବି କ୍ୱେଶ୍ଚନ୍ ଅଛି, ବୁକ୍ ସହିତ ରିଲେଟ୍ କରିବ। ମୁଁ ବୁକ୍କୁ ଆଉ ଦେଖାଉ ନାହିଁ ତୁମକୁ, ଡାଇରେକ୍ଟ କ୍ୱେଶ୍ଚନ୍କୁ ଯାଉଛି। 1, -1, 1 ଆଉ -1 ଏଇ ଅନୁକ୍ରମଟି ସମାନ୍ତର ପ୍ରଗତି ଅଟେ। ଆଚ୍ଛା, 1, -1, ପୁଣି 1, -1, ଏଇ ସଂଖ୍ୟାକ୍ରମଟା ଏପି, ଠିକ୍ ନା ଭୁଲ? ବର୍ତ୍ତମାନ ଏଇଟା ଏପି ନୁହଁ, କାହିଁକି ଦେଖ ପିଲାମାନେ, ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ମାଇନସ୍ କର, -1, ଇଏ ଛୁଆମାନେ ତୁମର -1 ହେଲା -2। ପୁଣି କ'ଣ କର ନା ତୃତୀୟ ପଦରୁ ପ୍ରଥମ ପଦ ମାଇନସ୍ କର, 1 ମାଇନସ୍ ଅଫ୍ ଇଏ -1 -1। ବର୍ତ୍ତମାନ ଆମେ କ'ଣ କରିବା ନା ଯଦି ଏ ମାଇନସ୍ଟାକୁ କ'ଣ କରିବା ନା ବ୍ରାକେଟ୍ ଉଠାଉ, ମାଇନସ୍ ଏ ମାଇନସ୍ ପ୍ଲସ୍ ହେଇଯିବ, ହେଲେ କ'ଣ ହେବ ନା 1 plus 1 is equal to 2। ଏଠି ତୁମର ସାଧାରଣ ଅନ୍ତର ଡି ବାହାରିଥିଲା ବେଳେ 2, ଏଠି ଡି ବାହାରିଲାଣି କେତେ ନା -2 ବାହାରିଥିଲା ବେଳେ ଏଠି 2 ବାହାରିଲାଣି। ତେଣୁ ଦୁଇଟା ଯାକ କଦାପି ସମାନ ନୁହେଁ ପିଲାମାନେ, ତେଣୁ ଏହା ଏପିରେ ରହିବ ନାହିଁ। ଠିକ୍ ସେମିତି ଏଇଟା କରିପାରିବ। ନମ୍ବର ଡି କ୍ୱେଶ୍ଚନ୍ ଦେଖ ପିଲାମାନେ, ଡି କ୍ୱେଶ୍ଚନ୍ କହିଛି ଯେଉଁ ଅନୁକ୍ରମରେ T n is equal to n minus 1 ତାହା ଏପି। ପରଫେକ୍ଟ। ଟି ଏନ୍ ଯଦି ଏନ୍ ମାଇନସ୍ 1 ହୁଏ ତାହା ଏପିରେ ରହିବେ ନା। ଟି ଏନ୍ର ଫର୍ମୁଲା ହେଉଛି a plus n minus 1 into d। ବର୍ତ୍ତମାନ କେବଳ ଟି ଏନ୍ କଥା ପଚାରିଛି, ଯଦି ସେ ଟି ଏନ୍ ଫର୍ମୁଲାଟା, ଟି ଏନ୍ର ଭ୍ୟାଲୁଟା ଏନ୍ ମାଇନସ୍ 1 ଫର୍ମାଟ୍ରେ ରହେ ତାହେଲେ କ'ଣ ହେବା ନା ଆମେ କହିପାରିବା ଏପିରେ ଅଛନ୍ତି। ତାପରେ ଗୋଟେ ଭୁଲ ମାରି ପକେଇଛି କିଏ ନା ସେଟା ଠିକ୍ ହେବ କି ଯେଉଁ ଅନୁକ୍ରମ S n is equal to n into n plus 1 by 2 ତାହେଲେ ସେ ଏପିରେ ବି ରହିବେ। ଏଟା ଏନ୍ ଅନୁକ୍ରମ ଛୁଆ ଦେଇଛି ତୁମକୁ, ଡାଇରେକ୍ଟ ଏସ୍ ଏନ୍ର ଫର୍ମୁଲା ମାଗେ ନାହିଁ। ଏସ୍ ଏନ୍ଟା ଯଦି ଏଇ ଫର୍ମାଟ୍ରେ ଥାଏ, ଓକେ, ଏନ୍ର ଭ୍ୟାଲୁ ହିଁ ଏଇ ଫର୍ମାଟ୍ରେ ରହିବ। Number F, F number question ତୁମର କହୁଛି କ'ଣ ନା ଯଦି କୌଣସି ତ୍ରିଭୁଜର କୋଣତ୍ରୟର ପରିମାଣ 2:3:4, ହଁ 2 3 4 ଅନୁପାତ ରହିଲେ ଗୋଟେ ତ୍ରିଭୁଜର, ଏଇଟା ମନେ କରାଯାଏ ଗୋଟେ ଏ ବି ସି ତ୍ରିଭୁଜ, ଆର କୋଣତ୍ରୟର ଅନୁପାତ ଆମେ କେତେ ଜାଣିନୁ, କିନ୍ତୁ 2 3 ଆଉ 4, 2 3 ଆଣ୍ଡ 4, 2 3 4କୁ ଆମେ ଯଦି ଏକ୍ସ ଆକାରରେ ନେଇପାରିବା, ମୁଁ ତୁମକୁ ବୁଝିବା ପାଇଁ କହୁଛି, ଏଠି ଏକ୍ସ କିଛି ଦରକାର ନାହିଁ। ଆମେ ଏଠି ତିନି ତ୍ରିଭୁଜର ତିନି କୋଣର ସମଷ୍ଟି କେତେ 180 ଡିଗ୍ରୀ। ମୁଁ ଏଠି କହିବି ମନେ କରାଯାଏ ଗୋଟେ ହେଲା 2x, ଗୋଟେ ହେଲା 3x, ଗୋଟେ ହେଲା 4x, ମିଶିକି ସବୁ ଛୁଆ ଗୁଡ଼ାକ କ'ଣ କେତେ ହେବ ନା 180 ଇମ୍ପ୍ଲାଇ 4 3 7 2 9, 9x is equal to ଯଦି ତୁମର 180 ହୁଏ, ଏକ୍ସ is equal to 180 by 9 କେତେ ହେଲା ନା 20। ବର୍ତ୍ତମାନ ଏକ୍ସର ଭ୍ୟାଲୁ ଯଦି 20 ହୁଏ, ୟାର 20 ଦୁଣେ ଛୁଆମାନେ କେତେ ହେବ ନା 2x value ହେବ 40, 20 ତିରି ହେବ 60, 60 40 100, ଇଏ 20, ଛୁଆମାନେ ହେବ 80, 180 ହେଇଗଲା। 40, 60, 80 ଏମାନଙ୍କର ଅନୁପାତ ହେଉଛି 2, 3 ଆଉ 4। ତେଣୁ ମୁଁ କହିପାରିବି 40, 60 ଆଉ 80 ଏମାନେ ବି ଗୋଟେ ଅନୁକ୍ରମ ଅଛି। କେମିତି ନା 60 ମାଇନସ୍ 40 ଯେ 20, 80 ମାଇନସ୍ 60 ଯେ 20। ତେଣୁ ସେଟା ସମ୍ପୂର୍ଣ୍ଣ ଠିକ୍ ହେବ। କିଏ ଗୋଟେ ଭୁଲ ମାରି ପକେଇଛି ନା, ଏଇଟା ଠିକ୍ ହେବ ଛୁଆ। କେତେ ନମ୍ବର କ୍ୱେଶ୍ଚନ୍ ନା ଏଫ୍। ଏଫ୍ କ୍ୱେଶ୍ଚନ୍ଟା ଠିକ୍ ହେବ। ଆଜି କେବଳ 7 ନମ୍ବର କରିବା, 8 ନମ୍ବରଠୁ କାଲି କରିବା। କେଉଁଟିକୁ ନା ଏଫ୍ ପରେ G number question. G number question ଅଛି, ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିପାରିବେ। କହି ରଖୁଛି ଯେ ସମକୋଣୀ ତ୍ରିଭୁଜ ମନେକର ଏଇଟା ଏ, ଏଇଟା ବି, ଏଇଟା ସି, ଆର ଗୋଟେ କୋଣ ରହିବ ତୁମର ସମକୋଣ ବା 90 ଡିଗ୍ରୀ। ଏଇଟା ହେବ ତାର ହାଇପୋଟାନସ୍ ବା କର୍ଣ୍ଣ, ଏଇଟା ହେବ ବେସ୍ ବା ଭୂମି, ଏଇଟା ହେବ ଏଚ୍, ଏଇଟା ହେବ ପି ବା ପରପେଣ୍ଡିକୁଲାର ବା ଉଚ୍ଚତା ବୋଲି କହିବା। ବର୍ତ୍ତମାନ ଆମେ ଜାଣିଲେ ପରପେଣ୍ଡିକୁଲାର, ବେସ୍ ଆଉ ହାଇପୋଟାନସ୍ ବିଷୟରେ ଜାଣିଗଲେ। ତାପରେ ଆମେ କହିବା ଏଇ କଥାକୁ ରିଲେଟ୍ କରିକି, ମନେ କରାଯାଉ ମୁଁ ଏଇଟା ନେଲି 3, ଏଇଟା ନେଲି 4, ଏଇଟା ହେବ 5। ତ ମନ ଭିତରେ ପ୍ରଶ୍ନ ଆସିବ, 3, 4 ଆଉ 5 କ'ଣ ଏପିରେ ରହିବେନି? ରହିବେ ନା। ତେଣୁ ମୁଁ କହିପାରିବି ଏଠି h square is equal to p square plus b square. It implies h is equal to p square plus b square root over. ପିଥାଗରୀୟ formula ପକେଇଲେ ବର୍ତ୍ତମାନ h P କେତେ ଛୁଆ ଅଛି ନା ପି ଅଛି ତୁମର 3। ମୁଁ ପକେଇବି 3ର ସ୍କୋୟାର, ଏଠି ପକେଇବି 4ର ସ୍କୋୟାର। 3 3 ଛୁଆ ମାନେ 9, 4 ସ୍କୋୟାର ହେଲା 16। ରୁଟ୍ ଓଭର ଦେଲି, କେତେ ହେବ ନା 16 9 25ର ରୁଟ୍ ଓଭର ଯେ 5। ବର୍ତ୍ତମାନ ଏଚ୍ର ଭ୍ୟାଲୁ ବାହାରିଗଲା କି ନାହିଁ? ଏଠି ଏଚ୍ 5 ଥିଲା କି ନାହିଁ? ତେଣୁ ଏଇଟା 3, 4, 5 ବି ଗୋଟେ ସମକୋଣୀ ତ୍ରିଭୁଜର ବାହୁ ମାନେ ହେଇପାରିବେ, ପ୍ଲସ୍ ସେମାନେ ଏପିରେ ମଧ୍ୟ ରହିପାରିବେ। କିନ୍ତୁ ସବୁ କ୍ଷେତ୍ରରେ ପିଲାମାନେ ସେଟା ସମ୍ଭବ ହେବନି, ସେଇଥିପାଇଁ ଏଇଟା ଭୁଲ। ଏ ଠିକ୍ ତାର ମାରି ପକେଇଛି। ନ ବୁଝିନେ ଏଇଟା ତୁମେ ବି ଠିକ୍ ଜାଗାରେ ଭୁଲ, ଭୁଲ ଜାଗାରେ ଠିକ୍। ଠିକ୍ ଭୁଲ ବ୍ୟତୀତ ଆଉ କିଛି ଅଛି କି ନାଇଁ? ଦୁଇଟା ଅପସନ୍, ଠିକ୍ ନହେଲେ ଭୁଲ, ଭୁଲ ନହେଲେ ଠିକ୍। ଆଉ ହଁ, ଆମେ ସେଣିକି ଯିବାନି। ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ। କିଏ କହିଲା? ଗଠନ କରିପାରିବେ ସେମାନେ। ହେଲା, ଅଯୁଗ୍ମ ସଂଖ୍ୟା ଆମେ ଏକ୍ଜାମ୍ପଲ୍ ଦେଇଦେବା, 1, 3, 5, 7, ଏମାନେ ସବୁ ଏପିରେ ଅଛନ୍ତି ନା। ଏଇଟା କେତେ ନମ୍ବର କ୍ୱେଶ୍ଚନ୍ ଅଛି ନା ଏଚ୍ କହୁଛି ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ। କିଏ କହିଲା? ଭୁଲ, କରନ୍ତି ନା। ଅଯୁଗ୍ମ ସଂଖ୍ୟା ଆମେ କହିବା ଯିଏ ଅଯୁଗ୍ମ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ସିଏ ହେଉଛି ଅଯୁଗ୍ମ ବା ଯୁଗ୍ମ ନୁହେଁ। ତମର ଅଡ୍ ନମ୍ବର, ଇଭିନ୍ ହେଲା ଯୁଗ୍ମ, ଅଡ୍ ହେଲା ଅଯୁଗ୍ମ, ପ୍ରାଇମ୍ ହେଲା ମୌଳିକ, କମ୍ପୋଜିଟ୍ ହେଲା ଯୌଗିକ। ବର୍ତ୍ତମାନ ଆମେ ତାକୁ ଅଡ୍ ନମ୍ବର ବୋଲି କହିପାରିବା। ଅଡ୍ ନମ୍ବର ମୁଁ ନେବି 1, 3, 5, 7। ଆଙ୍କ ଭିତରେ ଡିଫରେନ୍ସ 3 ମାଇନସ୍ 1 ଯେ 2, 5 ମାଇନସ୍ 3 ଯେ 2, 7 ମାଇନସ୍ 5 ଯେ 2। ତେଣୁ ଏମାନେ କାହିଁକି ହେଇପାରିବେନି? ହେବେ ନା। ଏଚ୍ ପରେ I. 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏପିରେ ଅଟନ୍ତି। ସବୁ ଠିକ୍ ଭୁଲ ମାରିବା। ଏଟା ଠିକ୍ ମାରିଥିଲା, ପୁଣି ତାପରେ ଗୋଟେ ଭୁଲ ମାରି ପକେଇଛି। ଠିକ୍ ମାରିକି ତା ଉପରେ କ'ଣ କରିଛି ନା ଗୋଟେ ଭୁଲ ମାରି ପକେଇଛି। ଠିକ୍ ମାରୁଛି, ପୁଣି ତାପରେ ଗୋଟେ ଭୁଲ ମାରି ପକେଇଛି। ଦେଖ, 5 ଆଇଟା 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏପିରେ ଅଟନ୍ତି। ଫାଷ୍ଟ ଆମେ ଦେଖିବା ଗଣନ ସଂଖ୍ୟା କହିଲେ ଗଣନ ସଂଖ୍ୟା ସେଟ୍କୁ ଏନ୍ ଦ୍ୱାରା ଆମେ ରିପ୍ରେଜେଣ୍ଟ କରୁ। ତ କେଉଁ ନ୍ୟାଚୁରାଲ୍ ନମ୍ବର ଯାହାର ଷ୍ଟାର୍ଟିଂ ସେଟ୍ ହେଉଛି 1 ପାଖରୁ କେତେ ପର୍ଯ୍ୟନ୍ତ ଯାଇଛି ନା ଅନଲିମିଟେଡ଼, ଅଗଣିତ, ଶେଷ ନାହିଁ ଗଣନ ସଂଖ୍ୟାର। ଯେକୌଣସି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଅଛି। ମୁଁ କହିଛି ତୁମ ପଢ଼ିଲା ବେଳେ ସେଟ୍। କାରଣ ଯେକୌଣସି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେମିତି ପାଇବା? ଗୋଟେ ସଂଖ୍ୟା ସହିତ 1 ମିଶାଇ ଦେଲେ ତା ପରବର୍ତ୍ତୀ ସଂଖ୍ୟା ପାଇବା। ତେଣୁ ସଂଖ୍ୟା ସେଟ୍ର ଶେଷ ନାହିଁ। ଗଣନ ସଂଖ୍ୟା ଏନ୍ରୁ ସେଟ୍ଟା 1ରୁ ଆରମ୍ଭ, ଏନ୍ ଷ୍ଟାର ସେଟ୍ଟା କେଉଁଠୁ ଆରମ୍ଭ ନା 0ରୁ ଆରମ୍ଭ। ଇଏ ହେଲା ଆକୁ ସ୍ୱାଭାବିକ ସଂଖ୍ୟା କହନ୍ତି, ଆମେ କହନ୍ତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସେଣିକି ଆମେ ଯିବାନି। ଆମେ ଏଇ ଏନ୍ ସେଟ୍ରେ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା, 5 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ? 5ର ଗୁଣିତକ ଯେତିକି, ହଁ କି ନାହିଁ? 5ର ଗୁଣିତକ କିଏ ନା 5 କେ 5, 5 10, 5 3 15, 5 10 15 20, ଏମାନେ ସବୁ 5ର ଗୁଣିତକ ବା ମଲ୍ଟିପଲ୍। ମଲ୍ଟିପଲ୍ କିଏ କିଏ ନା 5, 10, 15, 20, 25 ଏମିତି ଡଟ୍ ଡଟ୍।
ଏମାନେ ଏପିରେ ରହିବେ ନା। 10 ମାଇନସ୍ 5 ଯେ କେତେ ନା 5, 15 ମାଇନସ୍ 10 ଯେ 5, 20 ମାଇନସ୍ 15 ଯେ 5, 25 ମାଇନସ୍ 20 ଯେ 5। ନା, ଆମେ ଏପିରେ କାହିଁକି ରହିବେନି? ଦେଖିଲା ବେଳକୁ କ'ଣ କରୁଛି? ଫାଷ୍ଟ ଏପିରେ ଅଟନ୍ତି, ଠିକ୍ ମାରିଥିଲା, ତା ମନକୁ କ'ଣ ଆଇଲା, ପୁଣି ଭୁଲ ମାରି ପକେଇଛି। ଲାଷ୍ଟ ଆମେ ଏଇ 7 ନମ୍ବରର ଶେଷ ପ୍ରଶ୍ନକୁ ଯିବା, ନମ୍ବର ଜେ ଯେଉଁଟା କହୁଛି, 5, x, 9 ସଂଖ୍ୟାତ୍ରୟ କ'ଣ ଅଟନ୍ତି ନା ସଂଖ୍ୟାତ୍ରୟ ରହୁଛି ସମାନ୍ତର ପ୍ରଗତି ରହିଲେ, ଏମାନେ ସମାନ୍ତର ପ୍ରଗତିରେ ରହିଲେ ଏକ୍ସର ଭ୍ୟାଲୁ 6 ହେବ କି ନାହିଁ? ଏକ୍ସ is equal to 6 ହେବ। ଏକ୍ସ ଯଦି 6 ହେବ, ତାହେଲେ ଏମାନେ ସମାନ୍ତର ପ୍ରଗତିରେ ରହିବେ। ବର୍ତ୍ତମାନ ଏକ୍ସ 6 ହେବ କି ନାହିଁ ଆମେ ଦେଖିବା। ଏକ୍ସ 6 ହେଲେ ଏମାନେ ସମାନ୍ତର ପ୍ରଗତିରେ ରହିବେ। ବର୍ତ୍ତମାନ ମୁଁ କହିବି, ଯଦି ଫାଷ୍ଟ ଟର୍ମ, ଏମାନେ ଏପିରେ ରହିବେ କହୁଛି ନା, ଫାଷ୍ଟ ଟର୍ମ ଯଦି ଏ ହୁଏ 5, ସେକେଣ୍ଡ ଟର୍ମ ହୁଏ ଟି ଟୁ ହୁଏ ଏକ୍ସ, ଟି ଥ୍ରୀ ହୁଏ 9। ଟି ୱାନ୍ ହେଲା 5, ଟି ଟୁ ହେଲା ଏକ୍ସ, ଟି ଥ୍ରୀ ହେଲା 9। ବର୍ତ୍ତମାନ ମୁଁ କହିବି, ଏଇ ତିନିଟା ଟର୍ମ ଭିତରୁ ମୁଁ କ'ଣ କହିବି? ଯେହେତୁ ଏପିରେ ଏମାନେ ଅଛନ୍ତି, ଟି ଟୁରୁ ଟି ୱାନ୍କୁ ଫେରିଲେ ଯାହା ବାହାରିବ, ଟି ଥ୍ରୀରୁ ଟି ଟୁକୁ ମଧ୍ୟ ଫେରିଲେ ସେୟା ବାହାରିବ। ମୁଁ ଲେଖିପାରିବି, ଯେହେତୁ ଏମାନେ ଏପିରେ ଅଛନ୍ତି, T2 minus T1 is equal to T3 minus T2। କାହିଁକି ନା ସାଧାରଣ ଅନ୍ତର ଦୁଇଟା କ୍ଷେତ୍ରରେ ସମାନ ହେବ। It imply that T2 minus T1 କିଏ ନା x minus 5, x minus 5 is equal to T3 6 ମାନେ ତୁମର 9 ମାଇନସ୍ ଟି ଟୁ ହେଲା ଏକ୍ସ। ଇଟ୍ ଇମ୍ପ୍ଲାଏ that ସଂଖ୍ୟା ଗୋଟେ ପଟେ କରିବି, ଏକ୍ସ ଗୋଟେ ପଟେ କରିବି, କଲେ ଏକ୍ସଟା ଏପଟକୁ ନେଇ ଆସିବି। ଆଣିଲେ କ'ଣ ହେବ ନା ଏକ୍ସ ଏପଟେ ଆସିକି plus x is equal to 9, ଏପଟେ 5ଟା ଆସିକି plus 5 is equal to 14। It imply that x x ଯଦି 2x is equal to 14 ହୁଏ, it imply that x is equal to 14 by 2, 7 ହେଉଛି ନା। ତେଣୁ ଏକ୍ସ ଟର୍ମଟା ଯଦି 7 ହେବ, ତାହେଲେ ଏପିରେ ରହିବେ। ତୁମେ ଦେଖୁନ ପିଲାମାନେ, ଏଠି ଅଛି 5, ଏକ୍ସ ଆଉ 9। ମୁଁ କହିଛି ଏପିରେ କାହାକୁ ରହିବା ବୋଲି ଆମେ ଜାଣିବା କେମିତି? ସବୁ କ୍ଷେତ୍ରରେ ଯଦି ସାଧାରଣ ଅନ୍ତର ସମାନ ହେବ। ଏଠି କ'ଣ ସାଧାରଣ ଅନ୍ତର ସମାନ ହେବ? ଯଦି ଏଠି 6 ବସେଇବା, 5, 6, 9, 6 ମାଇନସ୍ 5 1, କିନ୍ତୁ 9 ମାଇନସ୍ 6 ଯେ 3। ତେଣୁ ଏଠି 7 ହେଇପାରିବ। 5, 7 ଆଉ 9, ଯେଉଁଟା ଆମ ଆନ୍ସର୍ରେ ବାହାରିଲା, 7 ହେବ ନା। 7 ହେଲେ କ'ଣ ହେବ ନା 7ରୁ 5 ଗଲେ ତୁମର 2, 9ରୁ 7 ଗଲେ ମଧ୍ୟ 2। ତେଣୁ ଏଇ ସିକ୍ୱେନ୍ସରେ ପରପଦରୁ ପୂର୍ବ ପଦକୁ ମାଇନସ୍ କଲେ ସବୁ କ୍ଷେତ୍ରରେ ଆମେ ପାଇବା 2 ସାଧାରଣ ଅନ୍ତର। ତେଣୁ ମୁଁ କହିପାରିବି, ଯେଉଁ ଦେଇଛି କ୍ୱେଶ୍ଚେନ୍ ଦେଖୁଛି ତୁମକୁ, ଯେଟା ଦେଖିବ, 5, x, 9 ସଂଖ୍ୟାତ୍ରୟ ସମାନ୍ତର ପ୍ରଗତି ରହିଲେ ଏକ୍ସ ଇକ୍ୱାଲ୍ 6 ନା ଏକ୍ସ ଇକ୍ୱାଲ୍ 7। ତେଣୁ ଏ ଉକ୍ତିଟା କ'ଣ ଭୁଲ। ତେଣୁ ଏତିକି ଥିଲା ତୁମର। ନେକ୍ସଟ ଆମେ ପଢ଼ିବା ଖ ବିଭାଗର ଯେଉଁଠୁ ଦେଇଛି 1 ନମ୍ବରଠୁ ପଢ଼ିବା। ଆଜି ପାଇଁ ସଣ୍ଡେ କ୍ଲାସ୍ରେ ଏତିକି। ଯେଉଁମାନଙ୍କୁ ଭିଡ଼ିଓ କରି ନୂଆ କରି ଆମ ଚ୍ୟାନେଲକୁ ଦେଖୁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କର ଏବଂ ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କର। ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ସବସ୍କ୍ରାଇବ୍ କରିବ, ନିଶ୍ଚିତ କରିବ। ବେଲ୍ ଆଇକନ୍ଟିକୁ ବଜାଅ, ଅଲ୍ ନୋଟିଫିକେସନ୍ ଅନ୍ କରିବ, କାରଣ ଯେତେବେଳେ ଆମେ ଏଇଭଳି ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇବେ। Thank you, Jay Jagannath.